ପରଂ ବ୍ରହ୍ମା ପୀଡ୍ୟ କୁବଳୟ ଦଳୋତ୍ଫୁଲ୍ଲ ନୟନ ନିବାସେ ନୀଳାଦ୍ରୌ ନିହିତ ଚରଣ ଅନନ୍ତ ଶିରସି ରସାନନ୍ଦୋ ରାଧା ସରସବ ପୁରା ଆଲିଙ୍ଗନ ସୁଖ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୋ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୋ ମେ। ସ୍ନାନଯାତ୍ରା ପରେ ପରମ୍ପରା ଅନୁସାରେ ଅନବସର ବିଧି। ମୁଖ୍ୟତଃ ରଥଯାତ୍ରାର ଏ ପ୍ରସିଦ୍ଧ ପାର୍ବଣର ଯେତେ ବିଧି ବା ନିୟମ ଅଛି, ତାକୁ 6 ଭାଗରେ ବିଭକ୍ତ କରିଦିଆଯାଏ। ପ୍ରଥମ ଯାତ୍ରା ସ୍ନାନ ଯାତ୍ରା, ଦ୍ୱିତୀୟ ଯାତ୍ରା ଅନବସର, ତୃତୀୟ ଯାତ୍ରା ଶ୍ରୀଗୁଣ୍ଡିଚା, ଚତୁର୍ଥ ଆଡ଼ପ ପର୍ବ, ପଞ୍ଚମ ବାହୁଡ଼ା, ଷଷ୍ଠ ନୀଳାଦ୍ରି ବିଜେ। ସୁନାବେଶ, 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 ଏକାଦଶୀ, ଏକାଦଶୀ, ଏକାଦଶୀ ଆମେ ଉଚ୍ଚାରଣ କରୁଛେ, ଚିତ୍କାର କରୁଛେ, କିନ୍ତୁ ତା ଦେହରେ କାର୍ଯ୍ୟ ନାହିଁ। ରଥଯାତ୍ରାର ବିଧି ହେଉଛି ଏ 6ଟି। ପ୍ରଥମ ହେଉଛି ସ୍ନାନ ଯାତ୍ରା। ଏ 6, ୟାକୁ ଷଡ଼ାଙ୍ଗ ସଂସ୍କାର କୁହାଯାଏ। ଆମ ଶରୀର ଭିତରେ 6ଟା ଚକ୍ର ଅଛି: ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ଅନାହତ, ଆଜ୍ଞା, ବିଶୁଦ୍ଧି। ଯେମିତି ଏ 6ଟା ଚକ୍ର ଅନୁସାରେ ବଡ଼ଦାଣ୍ଡରେ 6ଟି ଅବସ୍ଥାନ ଅଛି ଭଗବାନଙ୍କର। ତାକୁ ଖଳା କୁହାଯାଏ। ରଥ ଖଳା, ମହାଖଳା, ଆଡ଼ପ ଖଳା ଇତ୍ୟାଦି, ଗୁଣ୍ଡିଚା ଖଳା ଇତ୍ୟାଦି, 6ଟା ଖଳା। ଆମ ଶରୀର ଭିତରେ 6ଟି ଭଲ ଜିନିଷ ଅଛି, 6ଟି ମନ୍ଦ ଜିନିଷ ଅଛି। 6ଟି ଭଲ ଜିନିଷ କ'ଣ? ଶୌର୍ଯ୍ୟ, ବୀର୍ଯ୍ୟ, ଔଦାର୍ଯ୍ୟ, ଗାମ୍ଭୀର୍ଯ୍ୟ, ମାଧୁର୍ଯ୍ୟ, ଐଶ୍ୱର୍ଯ୍ୟ। 6ଟା ଖରାପ ଜିନିଷ କ'ଣ? କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ଏସବୁ 6ର ସମାହାର। ତେଣୁ ମଣିଷ ଯେତେବେଳେ ସରିଯାଏ, ତା ଜୀବନକାଳ ସରିଯାଏ, ଜୀବନବ୍ୟାପୀ ସାଧନା ସରିଯାଏ, ଏ ସଂସାରରୁ ବାଏ ବାଏ ନିଏ, ଅବ୍ୟାହତି ନିଏ, 6 ଖଣ୍ଡି କାଠରେ ତାକୁ ନିଆଯାଏ। 5 ହେବନି କି 7 ହେବନି, 6 ଖଣ୍ଡି କାଠ ହେବ ତ ଦେହ ଯୋଡ଼ା। ପ୍ରାକ୍ତନ କବିମାନଙ୍କର ମୁଗ୍ଧ ମଧୁର ବାଣୀ ଆମର କର୍ଣ୍ଣକୁଅରରେ ଅନବରତ ବାଜୁଥାଏ। 6 ଖଣ୍ଡି କାଠ ହେବ ତୋ ଦେହେ ଲୋଡ଼ା, ତୋ ଦେହେ ଗଡ଼ା, ତୋ ଦେହେ ଯୋଡ଼ା, 6ଟି କାଠ। ଏ ଷଡ଼ାଙ୍ଗ ବିଧିରେ ମୁଖ୍ୟ ହେଉଛି ସ୍ନାନଯାତ୍ରା। ସ୍ନାନଯାତ୍ରା ପୁଣି 8 ଭାଗରେ ବିଭକ୍ତ। ଅଷ୍ଟାଙ୍ଗ ବିଧି ବୋଲି କୁହାଯାଏ। ଯୋଗ ଯେମିତି ଅଷ୍ଟାଙ୍ଗ ସାଧନ, ପ୍ରଣାମ କଲାବେଳେ ଯେତେବେଳେ ସାଷ୍ଟାଙ୍ଗ କୁହାଯାଏ, 8ଟି ଅଙ୍ଗ ତଳେ ଲାଗେ। ଅଷ୍ଟାଙ୍ଗ ବିଧି, ଅଷ୍ଟସିଦ୍ଧି, ଏ 8ଟି ପଦ୍ଧତି ୟାର ଅଛି। ପ୍ରଥମ ହେଉଛି ସ୍ନାନଯାତ୍ରା। ପ୍ରଥମରୁ ଚଉଠି ହୋମ, ତାପରେ ସ୍ନାନଯାତ୍ରା, ମହତି ଜ୍ୟେଷ୍ଠା ସ୍ନାନ ହେବ। ସ୍ନାନଯାତ୍ରା ଚଉଠି ହୋମ ପରେ ଜଳାଧିବାସ, ଜଳ ଯେଉଁ ଗାଧୋଇବା ପାଇଁ ପ୍ରଭୁଙ୍କର 108 ଗରାରେ ଜଳ ଆସିବ, ଜଳାଧିବାସ। ସୁବର୍ଣ୍ଣକୂପ ସଂସ୍କାର, ବେଦୀକୁ ପହଣ୍ଡି, ଦେବସ୍ନାନ, ଗଣପତି ବେଶ, ଭୋଗ, ଅନବସର, 8ଟା ବିଧି। ପ୍ରଥମ ହେଉଛି ଚଉଠି ହୋମ। ଚଉଠି ହୋମ କ'ଣ? ୟାର 4 ଦିନ ପୂର୍ବରୁ ଏକାଦଶୀ ତିଥିରେ, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ଜଗନ୍ନାଥଙ୍କର ଶୁଭ ବିବାହର ଜୟନ୍ତୀ ଉତ୍ସବ ହୁଏ। ବାହା ହୁଅନ୍ତିନି, ଜୟନ୍ତୀ ଉତ୍ସବ ପାଳନ କରାଯାଏ, ଠିକ୍ ବାହାଘର ଭଳିଆ। ମା ରୁକ୍ମିଣୀ ଭୀଷ୍ମଙ୍କ ରାଜନନ୍ଦିନୀ ଲେଖିବେ ପତ୍ର, ପ୍ରଣୟ ପତ୍ର, ପ୍ରେମ ପତ୍ର। ଶ୍ରୀମଦ୍ ଭାଗବତ ମହାପୁରାଣର ପ୍ରସିଦ୍ଧ ବାକ୍ୟମାନଙ୍କ ଭିତରେ 7 ଶ୍ଲୋକ ପ୍ରଣୟ ଶ୍ଲୋକର ପ୍ରସିଦ୍ଧି ରହିଛି। ତାକୁ ପ୍ରତିନିତ୍ୟ ଯିଏ ପାଠ କରିବ, ଝିଅ ହେଉ ବା ପୁଅ ହେଉ, ତାଙ୍କ ବିବାହ ଆଉ ସୁନ୍ଦର ଜାଗାରେ ଭଲ ଭାବରେ ସୁସମାହିତ ହେଇଥାଏ। ମା ରୁକ୍ମିଣୀଙ୍କର ପ୍ରଣୟ ପତ୍ର। ଏହି ପ୍ରଣୟ ପତ୍ର ପରେ ପ୍ରଭୁ ଯିବେ, ତାଙ୍କୁ ବିବାହ କରିବେ। ବିବାହ କରିସାରିଲା ପରେ ଯୁଦ୍ଧ ଆରମ୍ଭ ହେବ। କାହା କାହା ଭିତରେ? ଶିଶୁପାଳ ସହିତ। ଶିଶୁପାଳ ହାରିବ। ତାପରେ ବିବାହ କାର୍ଯ୍ୟ ସରିଲା। ବିବାହ କାର୍ଯ୍ୟ ଯେତେବେଳେ ସରିଯିବ, ଚଉଠି ହୋମ ବାକି ଥିବ, ତା ପରଦିନ ପ୍ରବେଶ କରିବେ ମନ୍ଦିର ଭିତରେ କିଏ ସେ? ତା ପରଦିନ ହେଉଛି ଦ୍ୱାଦଶୀ। ଦ୍ୱାଦଶୀ ହେଉଛି ଚମ୍ପକ ଦ୍ୱାଦଶୀ, ଗୁଆଲି ଯାତ୍ରା, ସ୍ୱାମୀ ସ୍ତ୍ରୀ ଜଗନ୍ନାଥ ବା କୃଷ୍ଣ ରୁକ୍ମିଣୀ, ତାର ତ ଜଗନ୍ନାଥ ଓ ଲକ୍ଷ୍ମୀ ଠାକୁରାଣୀ ଇଏ ପରିକ୍ରମା କରିବେ, ରାଜନଗର ଯିବେ, ଜମ୍ବେଶ୍ୱର ଭଗବାନଙ୍କ ପାଖକୁ ଯିବେ ଇତ୍ୟାଦି। ତାପରେ କ'ଣ ହେବ? ତାପରେ ଇଏ ବିଧି ସରିଗଲା ପରେ ଚଉଠି ହୋମ ବାକି ଥିବ, ଦେବ ଦୈତାପତିମାନେ ପଶିବେ, ସ୍ନାନ ଯାତ୍ରା ଆରମ୍ଭ ହେବ। ତେଣୁ ଚଉଠି ହୋମ ହେଇନଥିବ, ଗଇଁଠାଳ ଖୋଲି ନଥିବ, ପୁଅ ଝିଅ ବାହା ହେଲା ବେଳେ ଯେଉଁ ଗଇଁଠାଳ ପଡ଼ିଥାଏ ସେଇଟା ଖୋଲା ହେଇନଥିବ, ସେମିତି ଥିବ। ସେ ଚଉଠି ହୋମ ସେଦିନ ରାତିରେ କରାଯିବ। କେଉଁ ଦିନ ରାତିରେ? ତା ପୂର୍ବ ରାତିରେ, ଚତୁର୍ଦ୍ଦଶୀ ରାତିରେ, ସ୍ନାନ ପୂର୍ଣ୍ଣିମା ପୂର୍ବ ରାତିରେ ଚଉଠି ହୋମ ହେବ। ତାପରେ ଜଳାଧିବାସ, 108 ଘରା, ତାମ୍ର ଘଟ ବା ରୌପ୍ୟ ଘଟ, ଜଗନ୍ନାଥଙ୍କର 35, ବଳଭଦ୍ରଙ୍କର 33, ସୁଭଦ୍ରାଙ୍କର 22, ସୁଦର୍ଶନଙ୍କର 18, 108 ଘଟ ଜଳାଧିବାସ ହେବ। କେଉଁଠୁ ଆସିବ? ସମ୍ମାନିତ ଭାବରେ ଉତ୍ତର ଦ୍ୱାର ପଟେ, ଜଗନ୍ନାଥଙ୍କ ଚାରିଟା ଦ୍ୱାର, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ, ପୂର୍ବ ପଟେ ଯୋଡ଼ିଏ ସିଂହ, ପଶ୍ଚିମ ପଟେ ଯୋଡ଼ିଏ ବାଘ, ଉତ୍ତର ପଟେ ଯୋଡ଼ିଏ ହାତୀ, ଦକ୍ଷିଣ ପଟେ ଯୋଡ଼ିଏ ଘୋଡ଼ା। ଉତ୍ତର ଦ୍ୱାର ଯେଉଁପଟେ ହାତୀ ଅଛନ୍ତି ସେଇପଟେ ମା ଶୀତଳା ଭଗବତୀ। ଜଳର ମାନେ ବର୍ଣ୍ଣ ହେଉଛି, ଜଳର ପ୍ରକୃତି ହେଉଛି, ଜଳର ନିୟମ ହେଉଛି କ'ଣ ନା ଶୀତ ମାନେ ଶୀତଳତା ପ୍ରଦାନ କରିବା। ତେଣୁ ତାକୁ ଜଗିଥାନ୍ତି ମା ଶୀତଳା। ସଦାବେଳେ ଚନ୍ଦନର ପ୍ରଲେପ ଭିତରେ ମା ରହିଥାନ୍ତି। ସୁବର୍ଣ୍ଣକୂପ ରହିଥାଏ, ସୁନା କୂଅ ସେଠି ରହିଥାଏ, ତାକୁ ସୁନା ଗୋସେଇ ମଠର ତତ୍ତ୍ୱାବଧାନରେ ସେ ରହିଥାଏ। ସୁବର୍ଣ୍ଣକୂପରେ ତା ପୂର୍ବଦିନ ସମସ୍ତ ତୀର୍ଥମାନଙ୍କୁ ଆହ୍ୱାନ କରାଯାଇ ସୁବର୍ଣ୍ଣକୂପ ଭିତରେ ରଖାଯାଇଥାଏ। ତା ଦେହରୁ 108 ଗରାରେ ଜଳ ଅଣାଯାଇ ଅଧିବାସ ହୁଏ, ଜଳାଧିବାସ ବୋଲି କୁହାଗଲା। ଜଳାଧିବାସ ପରେ କ'ଣ ହେବ? ସୁବର୍ଣ୍ଣକୂପ ସଂସ୍କାର। ସୁବର୍ଣ୍ଣ ଘଟ ଯେଉଁ ଅଛି, ସୁବର୍ଣ୍ଣ କୂପକୁ ସଂସ୍କାର କରାଯିବ। ପଣ୍ଡିତମାନେ ଯିବେ, ଶ୍ରୀମନ୍ଦିର ପୁରୋହିତମାନେ, ଆଚାର୍ଯ୍ୟମାନେ ଯିବେ, ପୂଜାପଣ୍ଡା ଇତ୍ୟାଦି ସମ୍ମିଳିତ ଭାବରେ କାହା କରାଯିବ ନା ସୁବର୍ଣ୍ଣକୂପ ସଂସ୍କାର ହେବ। ଏବଂ ତାପରେ ସୁବର୍ଣ୍ଣକୂପ ସଂସ୍କାର ହୋଇଗଲା ପରେ ରାତି ପାଇଯାଇଥିବା ଅବସ୍ଥା ବେଦୀକୁ ପହଣ୍ଡି ଆରମ୍ଭ ହେବ। କେଉଁ ବେଦୀ? ମନ୍ଦିର ଭିତରେ 18ଟା ବେଦୀ ଅଛି, ପ୍ରସିଦ୍ଧ ବେଦୀ ଅଛି। ସ୍ନାନ ବେଦୀ, ତାକୁ ବେଦୀ କୁହାଯାଏ, ତାକୁ ମଣ୍ଡପ ମଧ୍ୟ କୁହାଯାଏ। ସ୍ନାନ ମଣ୍ଡପ ବା ବେଦୀକୁ କୁହାଯିବ। ମଣ୍ଡପ ବା ବେଦୀ, ଇଏ ବେଦୀ କହିଲେ ଏକଥା ଠିକ୍, ବେଦୀ କୁହାଯାଏ ଏଇ ଦୃଷ୍ଟିରୁ ତାର ଉପରେ ଛାଉଣି ନାହିଁ ବେଦୀ। ଏ ସ୍ନାନ ବେଦୀକୁ ଭଗବାନ ଆସିବେ। କେଉଁଠୁ ଆସିବେ? ରତ୍ନ ବେଦୀରୁ ସ୍ନାନ ବେଦୀ, ରତ୍ନ ବେଦୀରୁ ଭଗବାନ ସ୍ନାନ ବେଦୀକୁ ଆସିବେ ପହଣ୍ଡି ହେଇକିରି। ଇଏ ହେଲା ଚତୁର୍ଥ। ପଞ୍ଚମ ହେଲା ଦେବସ୍ନାନ। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ସ୍ନାନ ଯାତ୍ରା ଆରମ୍ଭ ହେବ। ଷୋଡ଼ଶ ଉପଚାରରେ ଜଳକୁ ମଧ୍ୟ ଷୋଡ଼ଶ ଉପଚାରରେ ପୂଜା କରାଯିବ। ଷୋଡ଼ଶ ଉପଚାରରେ ପୂଜା ହେବ ସମ୍ମାନର ସହିତ। ଘଟ କଳସ ପ୍ରଭୁଙ୍କ ଆଗରେ ଥୁଆ ହେବ। ଜଗନ୍ନାଥଙ୍କ ସାମ୍ନାରେ 35, ବଳଭଦ୍ରଙ୍କ ସାମ୍ନାରେ 33, ସୁଭଦ୍ରାଙ୍କ ସାମ୍ନାରେ 22, ସୁଦର୍ଶନଙ୍କ ସାମ୍ନାରେ 18 ଏ ଘଟ ରହିବ। ଆଉ ଆଳତି ବନ୍ଦାପନା ପୂର୍ବରୁ ସମସ୍ତ ମନ୍ଦିରର ପ୍ରମୁଖ ପୁରୋହିତ, ମହାଜନ, ପୁଷ୍ପାଳକ, ସୁଆର ମାନେ ସେବକମାନେ କ'ଣ କରୁଥିବେ ନା ସାମ୍ନାରେ ଠିଆ ହେଇଥିବେ। ଷୋଡ଼ଶୋପଚାର ପୂଜା ଚାଲି ପୂଜା ପଣ୍ଡା ପୂଜା କରୁଥିବେ। ଉପରେ ଛତ୍ର କାଳ କାହାଳି ଧରା ହେଇଥିବ, ବିଜେ କାହାଳି ବାଜୁଥିବ, ଚାମର ଆଲଟ ବର୍ଷି ଯାଉଥିବ, ପ୍ରଭୁଙ୍କର ଷୋଡ଼ଶୋପଚାର ପୂଜା ହେଉଥିବ, ସାରା ଜଗତ ଚାହିଁଥିବ। ପୁଅର ଗୋଟିଏ ଖୋଲା ଜାଗାରେ, ଶୂନ୍ୟ ଜାଗାରେ, କେଉଁଠି ଆୟତନ ନାହିଁ, ନିରବୟବ ସ୍ଥାନ, ଶୂନ୍ୟମଣ୍ଡଳରେ ବେଦୀ ଉପରେ ଭୋଗ ସେଦିନ ଆରମ୍ଭ ହେବ। ଯେତେବେଳେ ଭୋଗ ମାନେ ଜଳାଧିବାସ, ଜଳପୂଜନ ହେବ, ଜଳପୂଜନ ପରେ ସ୍ନାନ, ପ୍ରଭୁଙ୍କ ଶ୍ରୀଅଙ୍ଗରେ ସ୍ନାନ କରାଯିବ। ସ୍ନାନ, ଦେବସ୍ନାନ କରିସାରିଲା ପରେ ପ୍ରଭୁଙ୍କର ସରିଗଲା, ସଂସ୍କାର ହେଇଗଲା। ସଂସ୍କାର ପରେ ବେଶ। ବେଶ ହେଉଛି ଗଣପତି ବେଶ। ଗଣପତି ବେଶ, ଗଣପତି ବେଶ। ଗଣପତି ଭଟ୍ଟ ନାମର ଜଣେ ଭକ୍ତ ଆସିଥିଲେ। ସେ ଭକ୍ତ ମହୋଦୟ ପୁରୀକୁ ଆସିଲେ, କହିଲେ ଗଣପତି ହେଉଛି ମୋର ସର୍ବସ୍ୱ। ଗଣପତି ଭଗବାନ କେଉଁ ଜାଗାରେ ଜୀବନ୍ତ ଅଛନ୍ତି ଦେଖିବା ପାଇଁ ଶାସ୍ତ୍ର ପଢ଼ୁ ପଢ଼ୁ ଜାଣିଲେ କଳିଯୁଗରେ ଧାମ ମାମକ ଜଗନ୍ନାଥ ସେଇ ଜାଗାରେ ଅଛନ୍ତି। ଗଣେଶ ଜଗନ୍ନାଥ ଗଣେଶ ରୂପରେ ଅଛନ୍ତି। ମୋ ଗଣେଶ ସେଇଠି ବ୍ରହ୍ମ ରୂପରେ ବିରାଜମାନ କରିଛନ୍ତି। ଖାଉଛନ୍ତି, ବୁଲୁଛନ୍ତି, ଚାହୁଁଛନ୍ତି, କଥା କହୁଛନ୍ତି, ଡାକିଲେ ଓ କରୁଛନ୍ତି ଇତ୍ୟାଦି, ଜୀବନ୍ତ ସ୍ୱରୂପ। ଆସି ଦେଖିଦେଲେ ଯେତେବେଳେ ମନ୍ଦିର ଚାରିପଟେ ଅନେକ ଛୋଟ ବଡ଼ ହେଇ ଗଣେଶ ଅଛନ୍ତି, କାହାର ଲୁଗା ଖସିଗଲେଣି, କିଏ ଡିଆଁ ଡେଇଁ କରୁଛନ୍ତି, କେଉଁଠି ମାନେ ହାତ ଗୋଡ଼ ଭାଙ୍ଗିଗଲେଣି, କାହାର ରୂପ କ'ଣ ଅଛି, ଖାଇବା ପିଇବା କିଛି ନାହିଁ, ଫୁଲମାଳ ଦିଆଯାଉଛି, ଗାଧୁଆ ଗାଧି କିଛି ନାହିଁ, ମନ୍ଦିର ଅଛି ବାନା ନାହିଁ। ଅଦ୍ଭୁତ ରୂପ ଦେଖିଗଲେ ଇଏ ମୋ ଜଗନ୍ନାଥ, ଇଏ ମୋ ଗଣେଶ ନୁହଁ। ଯେଉଁଠି ଜଗନ୍ନାଥ ରୂପରେ ପୂଜା ପାଉଛନ୍ତି ତାଙ୍କୁ ଦେଖିଲେ ଗୋଟେ ଖଣ୍ଡିଆ ହାତ, ହାତ ଅଛି ପାପୁଲି ନାହିଁ, ଦେହ ଅଛି ଗୋଡ଼ ନାହିଁ, ପେଟଟା ଗ୍ଲୋବ ଭଳିଆ, ଗୋଟେ ବିରାଟ ଗ୍ଲୋବ ଭଳିଆ, ପୃଥିବୀ ଆକାର ତର ପୃଥିବୀର ଆକାର ଭଳିଆ ପାଦ ଦୁଇଟା, ମୁହଁ ଅଛି ଦାନ୍ତ ନାହିଁ, ନାକ ଅଛି ପୁଡ଼ା ନାହିଁ, ମୁହଁ ଅଛି ଆଖି ନାହିଁ, ମୁହଁ ଅଛି କାନ ନାହିଁ, ଇଏ ଗୋଟେ ଦିଅଁ। ଆଖିଟା ଅଛି କାହା ସାଙ୍ଗରେ ମିଶୁନାହିଁ, ନା ଇଏ ମୋ ଦିଅଁ ନ କହି ପଳେଇଗଲେ। ଅଠରନଳା ପାଖରେ ପ୍ରଭୁ ଯାଇ ପହଞ୍ଚିଲେ। ତାଙ୍କ ପାଖରେ ପହଞ୍ଚି ଯାଇ ପଚାରିଲେ, କହିଲେ କୁଆଡ଼େ ଆସିଥିଲ, କୁଆଡ଼େ ଚାଲି ଯାଉଛ? ନା ଆସିଥିଲେ ଦେଖିବା ପାଇଁ ମୋ ଗଣପତି ନୁହନ୍ତି। ନା ଆସନ୍ତାକାଲି ଆସି ଦେଖ ପୂର୍ଣ୍ଣମୀରେ। ପୂର୍ଣ୍ଣମୀରେ ପୂର୍ଣ୍ଣତା ଥାଏ, ପୂର୍ଣ୍ଣମୀରେ ସଫଳ କାମ ଲୋକ ହୋଇଥାଏ, ଆପ୍ତକାମ ପୂର୍ଣ୍ଣ କାମ ହୋଇଥାଏ। ପୂର୍ଣ୍ଣମୀରେ ଦର୍ଶନ କଲେ ଭଗବାନଙ୍କର ସମ୍ପୂର୍ଣ୍ଣ ଅବୟବ ସୁନାବେଶକୁ ଦର୍ଶନ କରି ଜୀବ କୃତାର୍ଥ ହେଇଥାଏ। ତୁମେ ଆସନ୍ତାକାଲି ଆସି ଦେଖିବ, ଆସି ଦେଖ। ତୁଳସୀ ଦାସ ଆସିଥିଲେ, ଆସିଥିଲେ ସେଇ ପୂର୍ଣ୍ଣମୀରେ, ପୌଷ ମାସ ପୂର୍ଣ୍ଣମୀରେ ଦର୍ଶନ କରିଦେଲେ ରାମ ରୂପରେ। ତୁମେ ଆସ ଦେଖ, କାଲି ଗଣେଶ ପଟରେ ଦେଖିବ, ଆଉ ବାହାରେ ଦେଖିବ, ଭିତରକୁ ଯିବା ଦରକାର ନାହିଁ। ତମକୁ ଡାକି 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 ପ୍ରଭୁ ବାହାରକୁ ପଳେଇ ଆସିଛନ୍ତି। ଜ୍ୟେଷ୍ଠ ମାସ ପୂର୍ଣ୍ଣମୀରେ ଯେତେବେଳେ ପଳେଇ ଆସନ୍ତି, ପ୍ରତ୍ୟାଗମନ କରନ୍ତି, ସିଂହଦ୍ୱାର ସମ୍ମୁଖରେ ପହଞ୍ଚିଲା ବେଳକୁ ଦେଖିଲେ ଦେବସ୍ନାନ ଉତ୍ସବ ପାଳନ ହେଉଛି। ଦେବସ୍ନାନ କ'ଣ? ଦେବସ୍ନାନ କ'ଣ? ସ୍ନାନବେଦୀରେ ଯେଉଁ ମୂର୍ତ୍ତିକି ଦେଖିଥିଲେ ପୂର୍ବଦିନ, ସେଇ ମୂର୍ତ୍ତିକି ଦେଖିଲେ ଏବଂ ସେ ମୂର୍ତ୍ତି ବଡ଼ ବିଚିତ୍ର ଉପରେ ବିରାଜମାନ କରିଛନ୍ତି। ଗୋଟେ କଳା ଗଣେଶ ଆଉ ଗୋଟେ ଧଳା ଗଣେଶ, ତାକୁ ହାତୀ ବେଶ ବୋଲି କୁହାଯାଏ। କଳା ଗଣେଶ ଜଗନ୍ନାଥ ହେଇଛନ୍ତି, ଧଳା ଗଣେଶ ବଳଭଦ୍ର ହେଇଛନ୍ତି। କୃତକୃତ୍ୟ ହେଇଗଲେ। ବିନାୟକ ବିଘ୍ନ ରାଜ ବିଘ୍ନ ବିନାଶନମ ଦାରୁ ବ୍ରହ୍ମ ସ୍ୱରୂପ ହେ ଶ୍ରୀନୀଳ କନ୍ଦରମ ଭକ୍ତାନାଂ ମୁଖ୍ୟଦାୟକ ଗଜବକ୍ତ୍ରଧରମ ନମୋ ନମ ଜଗନ୍ନାଥ ଗଜାନନ ବ୍ରହ୍ମମ। ତୁମେ କ'ଣ ନ ହେଇପାର? ତୁମେ ଜଗତର ନାଥ ଜଗନ୍ନାଥ, ସାରା ଜଗତର ଅନାଥର ନାଥ। ତୁମେ ସ୍ୱତନ୍ତ୍ର, ସ୍ୱତନ୍ତ୍ର, ସର୍ବତନ୍ତ୍ର ସ୍ୱତନ୍ତ୍ର। ତୁମେ ଯାହା ଚାହଁ ତାହା ହେଇପାର। ତୁମେ ଜଗନ୍ନାଥ, ମୋର ଗଣନାଥ ହେଇଗଲ। ତୁମେ କୃତକୃତ୍ୟ ହେଇ ପ୍ରଣାମ କଲେ। ଆଜ ଦିନ ଗଣପତି ବେଶ ଦର୍ଶନ କରିବା ହେଉଛି ପ୍ରସିଦ୍ଧ କଥା। ଏହାର ତାତ୍ତ୍ୱିକ ଆଲୋଚନା କଲେ ଏହା ଜଣାପଡ଼େ, ଜଗନ୍ନାଥଙ୍କର ଦ୍ୱାଦଶ ଯାତ୍ରାର ପ୍ରଥମ ଯାତ୍ରା ହେଉଛି ସ୍ନାନ ଯାତ୍ରା। ସ୍ନାନ ଯାତ୍ରା ପରେ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରସିଦ୍ଧ ପର୍ବ ଗୁପ୍ତ ପର୍ବ, ଗୁପ୍ତ ସାବର ପୂଜା ବୋଲି କୁହାଯାଏ, ଅନବସର ପୂଜା। ଗଣେଶ ଯେହେତୁ ପ୍ରତ୍ୟେକ ଯଜ୍ଞ କାର୍ଯ୍ୟରେ ଆଗ ପୂଜା ପାଆନ୍ତି, ଏ ଦ୍ୱାଦଶ ଯାତ୍ରାର ପ୍ରଥମ ଆଦ୍ୟ ପର୍ବରେ ଗଣପତି ରୂପରେ ବିରାଜମାନ କରି ଭଗବାନ ସମସ୍ତଙ୍କୁ ମଙ୍ଗଳ, ସମସ୍ତଙ୍କର ମଙ୍ଗଳ ହେଉ ଏହି କାମନା କରି ନିଜେ ବାହାରକୁ ଆସି ଦର୍ଶନ ଦିଆଇ ଭଗବାନ ସମସ୍ତଙ୍କୁ କୃତାର୍ଥ କରନ୍ତି। ଯଜ୍ଞ ଆରମ୍ଭେ ତୋର ପୂଜା ଉତ୍ତରୀ କଣ୍ଠେ ନାଗ ରାଜା। ତେଣୁ ଗଣପତି ବା ଗଣେଶ ଉପାସନା ପ୍ରଥମେ ଆଦ୍ୟ ଉପାସନା ରୂପରେ ପ୍ରପୂଜିତ ହୋଇଥାନ୍ତି ଭଗବାନ। ରାତିରେ ଗଣପତି ବେଶ ସରିଲା ପରେ ଭଗବାନଙ୍କର ଭୋଗ, ମହାପ୍ରସାଦ ଭୋଗ, ଗୋଟିଏ ମାତ୍ର ଭୋଗ। ତାପରେ ରାତିରେ ସନ୍ଧ୍ୟା ଧୂପ ସାରି ଭଗବାନ ପ୍ରତ୍ୟାଗମନ କରନ୍ତି, ରତ୍ନ ସିଂହାସନକୁ ବିଜେ ହୁଅନ୍ତି। ରତ୍ନ ସିଂହାସନ ବିଜେ ହେଲେ ଯେଉଁ ସିଂହାସନକୁ ବିଜେ ହେବା କଥା ଆଉ ସେଠିକି ଯାଆନ୍ତିନି, ଅଣସର ପିଣ୍ଡିରେ ରହନ୍ତି। ସେ ଅଣସର ପିଣ୍ଡିରେ ଗୋଟେ କାଷ୍ଠାସନରେ ପଟି ବନ୍ଧା ଯାଇଥାଏ, ସେଟା ହେଉଛି ଅନବସର ପଟି। ସେ ଅଣସର ପଟିରେ ଭଗବାନ ତିନି ବାଡ଼ରେ ତିନି ଦିନ ଶୋଇବେ। ନୃସିଂହମ ରାମକୃଷ୍ଣಂ ଚ ଶ୍ରୀଭୂ ଭଦ୍ରା ସ୍ୱରୂପିଣୀ କୃଷ୍ଣ ନାରାୟଣେ ତାନି ସପ୍ତାବରଣ ବିଗ୍ରହ। ଏ ସାତଟି ଯାକ ବିଗ୍ରହ ସପ୍ତାବରଣ ବିଗ୍ରହ ଶୁଅନ୍ତି। କେମିତି କେମିତି ରୂପରେ? ବଳଭଦ୍ରଙ୍କ ସ୍ଥାନରେ କିଏ ରହିବେ? ତିନି ମୂର୍ତ୍ତି। କିଏ କିଏ? ନୃସିଂହ, ବଳରାମ ଆଉ କୃଷ୍ଣ, ତିନି। ଜଗନ୍ନାଥଙ୍କ ବାଡ଼ରେ ଦୁଇ, ଜଗନ୍ନାଥ, ନାରାୟଣ ବା ମଦନମୋହନ, 3 2 5। ସୁଭଦ୍ରାଙ୍କ ବାଡ଼ରେ ଶ୍ରୀଦେବୀ ଆଉ ଭୂଦେବୀ, 2 7। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା 3 ଦଶା। ତା ନାଁ ହେଉଛି ଦଶାବତାର ପଟି। ଏ ଦଶାବତାର ପଟି ଅଣସରରେ ପୂଜା ପାଏ ମନ୍ଦିର ଭିତରେ। ଜଗନ୍ନାଥ ସେଇଦିନଠୁ ଭିତରକୁ ପଳେଇଗଲା ପରେ ଆମେ ଲୋକ କଥାରେ କହିଲେ, ଯେହେତୁ 108 ଗରା ପାଣିରେ ତିନ୍ତିଛନ୍ତି, ଆମେ ଯଦି ବାରମ୍ବାର ବାରମ୍ବାର ପାଣିରେ ତିନ୍ତିବା ଜ୍ୱର ହେବ। ତେଣୁ ଜଗନ୍ନାଥ 108 ଗରା ପାଣିରେ ତିନ୍ତିଲେ। ଖାଲି ସେତିକି ନୁହଁ, ତା ପୂର୍ବରୁ 42 ଦିନ କାଳ ଚନ୍ଦନ ଲାଗି ହେଇଛନ୍ତି। ସ୍ନାନଯାତ୍ରା ଆରମ୍ଭ ହେଇଛି, ସ୍ନାନରେ ବୁଡ଼ିକିରି ପାଣିରେ ଅଛନ୍ତି। ଅତଏବ ଇଏ ଦେବ ବିଗ୍ରହ, ଶ୍ରୀ ବିଗ୍ରହ, ଅପୌରୁଷେୟ ଦାରୁ ବିଗ୍ରହକୁ ଜ୍ୱର ହେଇଛି ବୋଲି କୁହାଯାଏ। ଅଙ୍ଗରେ ଜ୍ୱର ପ୍ରବେଶ କରୁଥିବା ହେତୁ 15 ଦିନ କାଳ ପ୍ରଭୁ ଜ୍ୱରରେ ସଢ଼ୁଥିବା ହେତୁ ଆଉ ଦର୍ଶନ କରିବେ ନାହିଁ, ତାଙ୍କୁ କେହି ଦର୍ଶନ କରିବେ ନାହିଁ। କ'ଣ କହିଲା ଶାସ୍ତ୍ର? ସ୍ୱରୂପମ୍ ବା ଅରୂପମ୍ ବା, ତାଙ୍କ ସ୍ୱରୂପ ହେଉ କି ଅରୂପ ହେଉ, ନ ପଶ୍ୟତ ପଞ୍ଚଦଶାହନି, 15 ଦିନ କାଳ କେହି ଦର୍ଶନ କରିବେ ନାହିଁ। ସେ ଅଣସର ପଟି ପଛପଟେ ବାସ୍ତବିକ ଜ୍ଞାନ ହେଉଛି ଅନବସର। ଅଣସରର ବହୁତ ନାଁ ଅଛି। ଅଣବସର, ନିରୋଧନ ଗୃହ କୃତ୍ୟ। ଅଣବସର ଅର୍ଥ ହେଲା ନ ଅବସର, ଏଟା ଅବସର ନଥାଏ। ଆଗରେ ପ୍ରତିମା ବିଗ୍ରହ ଦଶମୂର୍ତ୍ତି ଏବଂ ତାଟି, ଦଶାବତାର ତାଟି ବା ପଟି, ତା ପଛପଟେ ଦାରୁ ବିଗ୍ରହ ଶୋଇକିରି ଥିବେ, ଜ୍ୱରରେ ସଢ଼ିକିରି ଥିବେ, ମୁହଁରେ କପଡ଼ା ଘୋଡ଼ି ହେଇଯାଇଥିବ, ଦଶାବତାର ପଟି ମୁହଁରେ ଗୀତଗୋବିନ୍ଦ ଖଣ୍ଡୁଆ ଘୋଡ଼ି ହେଇଯାଇଥିବ, ଭଗବାନ ଆମୂଳ ଚୂଳ ସମ୍ପୂର୍ଣ୍ଣ ଘୋଡ଼ି ହେଇକି ଶୋଇଥିବେ। ତା ଭିତରକୁ କେବଳ ଦଇତାପତିମାନେ ପ୍ରବେଶ କରିବେ, ଆଉ କେହି ଯିବେ ନାହିଁ। କେବଳ ଦଇତାପତିମାନେ ରାତିର ବିଳମ୍ବିତ ପ୍ରହରରେ ପ୍ରଭୁଙ୍କର ଅଙ୍ଗ ସେବା କରିବା ପାଇଁ ଯିବେ, ଅନ୍ୟ କୌଣସି ସେବକ ଯିବେ ନାହିଁ। ଏପଟେ ରହିଲେ ସେବକମାନଙ୍କ ଭିତରେ କେବଳ ପତି ମହାପାତ୍ର ସେବକମାନଙ୍କ ତରଫରୁ ଯିବେ, ଯିଏ ହେଲେ ତାଙ୍କର ଦଇତାପତି ନିଜର ସଭାପତି ସେ ଯିବେ ଏବଂ ଅନ୍ୟମାନେ ଏପଟେ ବାହାରେ ରହିବେ, ପୂଜା କରିବେ। ଇଏ ହେଲା ପଟିଦିଅଙ୍କର ସଂସ୍କାର। ବାହାରେ ଦଶାବତାର ପଟି, ଭିତରେ ପୂଜା, ବାହାରେ ପୂଜା, ଅବସର ନଥାଏ ପୂଜାରେ। ଯେଉଁଠି ଅବସର ପୂଜାରେ ନଥାଏ ତା ନାଁ ହେଉଛି ଅନବସର। ନିରୋଧନ ଗୃହକୃତ୍ୟ, ପ୍ରଭୁ ସେ ଘରେ ନିରୋଧିତ ହିଁ ରହିଥାନ୍ତି, ଅବରୋଧିତ ହିଁ ରହିଥାନ୍ତି। ସେ ଘରେ ଆଉ କାହାକୁ ଛାଡ଼ନ୍ତି ନାହିଁ। ଜ୍ୱର ହେଇଥାଏ, ଆପଣ ଜ୍ୱର ହେଲା ବେଳେ କାହାକୁ ଭେଟି ପାରନ୍ତି ବା କିଏ ଆପଣଙ୍କୁ ଆସି ଭେଟିପାରେ ନାହିଁ। ଅତଏବ ଜ୍ୱରରେ ପ୍ରଭୁ ରହିଥାନ୍ତି ବୋଲି ତା ନିରୋଧନ ଗୃହକୃତ୍ୟ ବୋଲି କୁହାଯାଏ। ଏହା ହେଉଛି ଗୁପ୍ତ ସାବର ପୂଜା, ସାବରୀୟ ସଂସ୍କୃତିର ଗୋପନ ପୂଜା, ଯେଉଁଠି ମନ୍ତ୍ର ଫେଲ୍ ମାରିଯାଏ, ମଣିଷ ବୋଲି ଦିଅଙ୍କୁ ମାନେ ଚିନ୍ତା କରାଯାଏ, ଦେବ ବିଗ୍ରହ ମାନବ ରୂପରେ ଆସିଛନ୍ତି ବୋଲି ବିଚାର କରାଯାଏ। ମଣିଷର ସେବା କଲା ଭଳିଆ ସାବରୀୟ ସଂସ୍କୃତିର ପଦ୍ଧତିରେ ଦଇତାପତି ସେବକମାନେ ବାଡ଼ଗ୍ରାହୀମାନଙ୍କ ସହିତ ଯାଇ ଭିତରେ ପ୍ରଭୁଙ୍କ ପାଖରେ ସେବା କରନ୍ତି, ଛେନାପଣା ଭୋଗ କରନ୍ତି, ଯେମିତି ପଥି ପାଞ୍ଚଣ ଦିଆଯାଏ ତା ଭିତରେ ଦେଇକରି ରଖନ୍ତି। ଇଏ ହେଉଛି ଅନବସର ଗୃହର ଲୀଳା। ଅନବସର ଗୃହର ଲୀଳା ତ ଆଦି ନାହିଁ କି ଅନ୍ତ ନାହିଁ, ଏକ ବିଶାଳ ପଦ୍ଧତି। ଏ ସମ୍ପର୍କରେ ତ ଆଗରେ ଆମେ ଆଲୋଚନା କରିବା। ଯେମିତି ଅନନ୍ତ ସାଗରର କ୍ଷୟ ନାହିଁ କି ବୃଦ୍ଧି ନାହିଁ, ବିଶାଳ ସମୁଦ୍ରର କ୍ଷୟ ନାହିଁ କି ବୃଦ୍ଧି ନାହିଁ, ଅନନ୍ତ ଆକାଶର ଆଦି ନାହିଁ କି ଅନ୍ତ ନାହିଁ, ସେମିତି କଥା ଆରମ୍ଭ ନାହିଁ କି ଶେଷ ନାହିଁ। ୟା ପଛଆଡ଼େ କ'ଣ ରହିଛି ରହସ୍ୟ, କାହିଁକି ଅନବସର କରାଯାଏ, ଅନବସର ଆସି କିଏ କିଏ କ'ଣ କଷ୍ଟ ପାଇଛନ୍ତି, ସେ ସମ୍ପର୍କରେ ଆସନ୍ତୁ ଆଲୋଚନା କରିବା। ଆଜି ଅନବସର ଗୃହର ତତ୍ତ୍ୱପୂର୍ଣ୍ଣ କଥା ଆପଣଙ୍କ ଆଗରେ ମୁଁ ଉପସ୍ଥାପନ କରି କୃତାର୍ଥ ହେଲୁ। ଆପଣ ଶୁଣୁଛନ୍ତି, ଆମେ ଅନୁଗୃହୀତ। ଅନବସର ବଡ଼ ବିଚିତ୍ର ଲୀଳା। ଗୋପନରେ ଭଗବାନ ରହିବେ। ବର୍ଷ ସାରା ଦେଖା ଦେଉଥିବା ଭଗବାନ ବିକଚ ପଦ୍ମନେତ୍ର, ଯେଉଁ ପଦ୍ମନେତ୍ରକୁ ଦେଖି ଭକ୍ତ ଯୁଗେ ଯୁଗେ କୃତକୃତ୍ୟ ହେଇଯାଉଥିଲା, ଯାହାର ଆଖି ଚକାଡୋଳାକୁ ଦେଖିଲେ ଚର୍ମଡୋଳା ଚରିତାର୍ଥ ହେଉଥିଲା, ଜୀବନ ଧନ୍ୟ ହେଉଥିଲା, ଜନ୍ମ ଜନ୍ମାନ୍ତର ଜ୍ଞାନକୃତ ଅଜ୍ଞାନକୃତ ପାପ ଧ୍ୱଂସ ହେଇଯାଉଥିଲା। ବିଳମ୍ବିତ ହେଇ ଭଗବାନଙ୍କୁ ଦର୍ଶନ ନ କରି ବିଳମ୍ବିତ ହୃଦୟରେ ଭକ୍ତ ଫେରିଆସିବ, ଏ ଠିକ୍ କଥା ନୁହଁ। ଭଗବାନ 15 ଦିନ ଅବସର ନିଅନ୍ତି, ଛୁଟି କଟେଇବାକୁ ନିଅନ୍ତି। ସ୍ନାନ ପୂର୍ଣ୍ଣିମାରେ କାହିଁକି ହେଲା, ଏ ପଦ୍ଧତି କ'ଣ? ଭାରି ସୁନ୍ଦର କଥା, ଅନେକ ଅତୀତର କଥା। ମଠଟିଏ ଥାଏ, ସେ ମଠର ଅର୍ଥ ନା ମଠ। କାହିଁକି ପୁରୀରେ ମଠ? ପୁରୀରେ ମଠ ଆଉ ମନ୍ଦିର। ମନ୍ଦିରରେ ଦେବତାମାନେ ରହନ୍ତି, ମଠମାନଙ୍କରେ ଗୁରୁମାନେ ରହନ୍ତି। ମଠ ହେଉଛି ଗୁରୁମାନଙ୍କର ଆସ୍ଥାନ, ମନ୍ଦିର ହେଉଛି ଦେବତାଙ୍କର ଆସ୍ଥାନ। ଗୁରୁ ଗୋବିନ୍ଦ ଦେଉ ଖଡ଼େ, ଗୁରୁ ଆଉ ଗୋବିନ୍ଦ ବିନା କ୍ଷେତ୍ର ଚରିତାର୍ଥ ହୁଏନି। ଯେଉଁ କ୍ଷେତ୍ରରେ ଗୋବିନ୍ଦ ଥିବେ, ପ୍ରଭୁ ଥିବେ, ଗୁରୁ ନଥିବେ, ସେ କ୍ଷେତ୍ରର ପୂଜନ କିଏ କରିବ? ଆଉ ଯେଉଁ କ୍ଷେତ୍ରରେ ଗୁରୁମାନେ ଥିବେ କିନ୍ତୁ ଗୋବିନ୍ଦ ନଥିବେ, ସେ କ୍ଷେତ୍ରର ଅର୍ଥ କ'ଣ ଅଛି? ତେଣୁ ଗୁରୁ ଗୋବିନ୍ଦ ପ୍ରସିଦ୍ଧ ପୀଠ ହେଉଛି ଶ୍ରୀକ୍ଷେତ୍ର ଧାମ। ଏ ତୀର୍ଥ ବହୁ ଦିଗ ପରମ ତୀର୍ଥ, ପରମ କ୍ଷେତ୍ର। ଯୁଗ ଯୁଗ ଧରି ଯେତେ ସମ୍ପ୍ରଦାୟର ସାଧୁମାନେ ସନ୍ଥମାନେ ଆସି ଇଏ କ୍ଷେତ୍ରକୁ ପରିପୂରିତ କରିଛନ୍ତି, ତୀର୍ଥାୟିତ କରିଛନ୍ତି। ରେଣୁ ରେଣୁରେ ଏଠି ଭକ୍ତି ଅନୁରଣିତ ହେଉଛି। ସ୍ୱେଦ ସମର୍ପଣ ଅଶ୍ରୁର ଏକ ଅମୃତାୟିତ ପୀଠ ହେଉଛି ପବିତ୍ର ପୁରୁଷୋତ୍ତମ ଧାମ। ସେଇ ଭଗବାନ ଜଗନ୍ନାଥଙ୍କର ରତ୍ନ ସିଂହାସନ ତଳେ କେତେ ଯେ ଭକ୍ତ କାଳ କାଳ ଧରି, ବର୍ଷ ବର୍ଷ ଧରି, କଳ୍ପ କଳ୍ପ ଧରି ଆସି ଦର୍ଶନ କରି ଇଏ କ୍ଷେତ୍ରକୁ ଚରିତାର୍ଥ କରିଛନ୍ତି, ଇଏ ପୀଠକୁ ପରିପୂର୍ଣ୍ଣ କରିଅଛନ୍ତି, ତାର ଇୟତା ନାହିଁ, ତାର ହିସାବ ମଧ୍ୟ ନାହିଁ। ପୁରୀ ଯେତେବେଳେ ପ୍ରସିଦ୍ଧ ତିଆରି ହେଲା, ଚାରି ଭକ୍ତ ଆସିଥିଲେ ଦର୍ଶନ କରିବା ପାଇଁ। ଏ ଚାରିଜଣ କିଏ କିଏ? ଭୃଗୁ, ଅଙ୍ଗିରା, ପଣ୍ଡୁ ଏବଂ ମାର୍କଣ୍ଡ। ଏ ଚାରି ଭକ୍ତ ଦର୍ଶନ କରୁ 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 ଜଗନ୍ନାଥଙ୍କ ପ୍ରସିଦ୍ଧ ମାଟିକି ଦର୍ଶନ କରିଦେଲେ। ପ୍ରସିଦ୍ଧ ମାଟିକି ଦର୍ଶନ କରୁ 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 କହିଲେ ଆମେ ଏଇ ଜାଗାରେ ରହିଯିବୁ। ଚାରୋଟି ଦିଗରେ ଚାରି ଭକ୍ତ ରହିଗଲେ। ପୂର୍ବ ଦିଗରେ ରହିଲେ ଅଙ୍ଗିରା। ତେଣୁ ଆପଣ ଦେଖିବେ ଜଗନ୍ନାଥଙ୍କର ମନ୍ଦିରର ସାମ୍ନାରେ ଦେଉଳମୁଣ୍ଡ ସାହି ବା ଦୋଳମଣ୍ଡପ ସାହି, ସେଠି ଅଛି ତ ଅଙ୍ଗିରା ଆଶ୍ରମ। ଅଙ୍ଗିରା ସେଠି ରହିଲେ, ସାଧୁ ରହିଲେ। ପଶ୍ଚିମରେ ରହିଲେ ମାର୍କଣ୍ଡ, ଉତ୍ତରରେ ରହିଲେ ମାର୍କଣ୍ଡ, ପଶ୍ଚିମ ରହିଲେ ପଣ୍ଡୁ ଏବଂ ଭୃଗୁମୁନି ରହିଲେ ଦକ୍ଷିଣରେ। ଚାରି ଋଷି ଥିଲେ।
ଋଷିମାନଙ୍କର ପୀଠ, ଏ ପ୍ରସିଦ୍ଧ ପୀଠ। ପୀଠ ଆଉ ମଠ ଏଇ କ୍ଷେତ୍ରରେ ପରିପୂର୍ଣ୍ଣ ଭାବରେ ଅଛି, ପରିପୂର୍ଣ୍ଣ ଭାବରେ ଅଛି। ଜଗନ୍ନାଥ ଭକ୍ତ ବିନା ବଞ୍ଚିପାରିବେ ନାହିଁ, ଭକ୍ତ ଭଗବାନଙ୍କ ବିନା ଅଧୁରା। ତାର ପରିଚୟ କ'ଣ ଅଛି? ତେଣୁ ଭକ୍ତ ପାଇଁ ଭଗବାନ ଏକ ପ୍ରଗାଢ଼ ବିସ୍ମୟ, ଆଉ ଭଗବାନଙ୍କ ପାଇଁ ଭକ୍ତ ଶବ୍ଦ ଏକ ପ୍ରଗାଢ଼ ବିସ୍ମୟ। ସେମିତି ଗୋଟିଏ ପୀଠ ଗୁଣ୍ଡିଚା ଘର ପାଖରେ ଦଶାବତାର ମଠ। ଦଶାବତାର ମଠ କାହା ସମୟରେ? ଜୟଦେବ ଗୋସ୍ୱାମୀଙ୍କର ମଠ। ଯେଉଁ ଜୟଦେବ ଗୋସ୍ୱାମୀ ପ୍ରଳୟ ପୟୋଧି ଜଳେ ଧୃତ ମାନସୀ ବେଦମ ବିହିତ ବହିତ ଚରିତମ ଖେଦମ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ ଠାରୁ ଆରମ୍ଭ କରିଥିଲେ ଶେଷ ପର୍ଯ୍ୟନ୍ତ ମ୍ଳେଚ୍ଛ ନିବହନି ଧନେ କଳୟସୀ କରବାଳମ ଧୂମ କେତୁମିବ କିମପି କରାଳମ କେଶବ ଧୃତ କଳକି ଶରୀର ଦଶାବତାର ଲେଖିଥିଲେ। ତାଙ୍କରି ମଠ ଦଶାବତାର ମଠ। ପୁରୀରେ ପ୍ରତ୍ୟେକ ଲୋକ ହେଉଛନ୍ତି ନାରାୟଣ। ନାରାୟଣଙ୍କ ଯେଉଁଠି ରହନ୍ତି ସେ ହେଉଛି ବୈକୁଣ୍ଠ। ବୈକୁଣ୍ଠରେ ସମସ୍ତଙ୍କର ଚାରି ହାତ। ଯେମିତି ଚୈତନ୍ୟ ଭାବୁଥିଲେ ପୁରୀରେ ସବୁ ଲୋକଙ୍କର ଚାରି ହାତ, ଯୋଡ଼ି ହାତ ଦେଖାଯାଏ ଆଉ ଦୁଇଟି ହାତ ଗୋପନ ଥାଏ। ସେତିକି ଭକ୍ତ ହେଲେ ସେ ଚାରି ହାତକୁ ଦର୍ଶନ କରିପାରିବ। ତେଣୁ ଚୈତନ୍ୟ କୌଣସି ପୁରୀରେ ବସବାସ କରୁଥିବା ସେ ସମୟର ଯେତେ ଭକ୍ତ, ଯେତେ ଅଧିବାସୀ ତାଙ୍କ ସାମ୍ନାରେ ଯାଉନଥିଲେ, ପଛପଟେ ଯାଉଥିଲେ, କାହିଁକିନା ନାରାୟଣ। ତେଣୁ ମନ୍ଦିରର ପଛପଟେ ଗୌରାଙ୍ଗ ଯାଉଥିଲେ ବୋଲି ସେ ସାହିର ନାଁ ହେଲା ଗୌଡ଼ବାଡ଼ ସାହି ବା ଗୌରବାଟ ସାହି ବା ଗୌରାଙ୍ଗ ବାଟ ସାହି, ଆଜିକାଲି ହରଚଣ୍ଡୀ ସାହି। ବଳ ଆନନ୍ଦ କନ୍ଦ ଭଗବାନ କି ଜୟ। ଭଗବାନ ଆପଣଙ୍କର ଜୟ ହେଉ, ଆପଣଙ୍କ ଅନବସର ଲୀଳାର ଜୟ ହେଉ।